ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାଲିପୁର ଗ୍ରାମର ଦୈନିକ ସମ୍ବାଦପତ୍ରରେ କାମ କରୁଥିବା ରବୀନ ଦାସଙ୍କୁ ଗତ ଫେବୃଆରୀ 20 ତାରିଖରେ ଭୁବନ ଥାନା ଅଧିକାରୀ ମିଛ କେସ୍ ଲଗାଇ ମକଦ୍ଦମା ରୁଜୁ କରିଥିବା ଅଭିଯୋଗ ହୋଇଛି। ଏନେଇ ରବୀନଙ୍କୁ ଗିରଫ କରି ମାର୍ଚ୍ଚ 8 ତାରିଖ ଦିନ ରାସ୍ତାରେ ଚଲାଇ ଚଲାଇ ମଧ୍ୟ ନେଇଥିଲେ, ଯାହାର ଫଟୋ ଉତ୍ତୋଳନ କରି ପୋଲିସ ଭାଇରାଲ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ସାମ୍ବାଦିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ଖୁବଶୀଘ୍ର ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଗତ 2 ଦିନ ତଳେ ଆମର ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ନୂଆ ଭୁବନରୁ ଆରେଷ୍ଟ କରାଗଲା ବାସ୍ତବରେ, କିନ୍ତୁ ତାକୁ ସରକାରୀ ଭାବରେ ଦେଖାଯାଇଛି ଯେ ବାଲିବରୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ କାଳୀବଜାର ନୂଆ ବଜାରରେ ଯେଭଳି ଭାବରେ ପ୍ୟାରେଡ଼ କରାଗଲା, ତାକୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ଏବଂ ଭୁବନ ସାମ୍ବାଦିକ ସଂଘ ଏ ଘଟଣାକୁ ନେଇ ଯେଉଁ ଆନ୍ଦୋଳନ ଜାରି ରଖିଛି ତାକୁ ମଧ୍ୟ ସମର୍ଥନ କରୁଛି। ଆଗାମୀ ଦିନରେ ଏ ଆନ୍ଦୋଳନ ହୁଏତ ରୂପରେଖ ବଦଳିପାରେ, କିନ୍ତୁ ରବୀନ ଦାସଙ୍କୁ ନ୍ୟାୟ ପ୍ରଦାନ ପାଇଁ ଏ ଆନ୍ଦୋଳନ ଜାରି ରହିବ।
ନାଇଁ, ମାନସିକ ଯନ୍ତ୍ରଣା ରବୀନ୍ଦ୍ର ଦାସଙ୍କୁ ସେ ଆରେଷ୍ଟ ହେଇ ଯାଇଛନ୍ତି, କୋର୍ଟକୁ ଯାଇଛନ୍ତି ଏବଂ ଏସ୍ପି ସାର୍ଙ୍କ ପାଖକୁ ଆମର ପଠାଇଥିଲେ, ଆପଣ ପଠାଇଥିଲେ, ଯେଉଁ ଚିଠି ପଠାଇଥିଲେ, ଏସ୍ପି ନିଜେ କହିଛନ୍ତି ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, ତଦନ୍ତ ଉପରେ ଯେମିତି ଆକ୍ସନ୍ ନେବା କଥା ନିଆଯିବ। ନା, ଯାହା ହେଇଛି ଆକ୍ସନ୍ ହେଇଛି, ଯେମିତି ଆରେଷ୍ଟ ହେଇଛି, ଆରେଷ୍ଟ ଭୁବନ ମାର୍କେଟ ଲେଖା ହେଇଛି। ମୁଁ ଆଇ ଅଛି, ପ୍ରେଜେଣ୍ଟ ନଥିଲେ କ'ଣ ହେବ, ଆମେ ରିକ୍ୱେଷ୍ଟ ହେବ। ନା, ସେଟା ତ କୁହାଯାଇଛି, ସେଟା ଏସ୍ପିଙ୍କୁ ଜଣାହେଇଛି, ତାର ତଦନ୍ତ ନିଶ୍ଚିତ ନିଆଯିବ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।